କାଲି ଦଳ ଦଳ ହୋଇ ମାଡ଼ି ଆସିଲେ, ମାଷ୍ଟରକ୍ୟାଣ୍ଟିନରେ ସବୁ ବାଡ଼େଇ ଗୁଣ୍ଡ କଲେ। କିଏ କେଉଁଠୁ ଆସିଥିଲା ଜଣା ନାହିଁ, ମାମୁଁ ଘରେ ଗୋଠେ ଗାଈ ରାତି ପାହିଲେ ଜମା ନାହିଁ। ଭୁଲ କଲା ବିଦେଶୀ କମ୍ପାନୀ, ଭାଙ୍ଗିଲା ଆମ ବସ୍, ଲୋକଙ୍କ ସମ୍ପତ୍ତି ନଷ୍ଟ କଲେ କ୍ୟାବ୍ ଡ୍ରାଇଭର। ଡିସିପି ଦେଲେ ବଡ଼ ନିର୍ଦ୍ଦେଶ, ପୋଲିସ ନାଚିଲା ପିଚାକୁ ପିଚାକୁ, ସବୁ ଟ୍ରେନରେ ଗଲେ ବାହାରକୁ। ହଁ, ବାହାର ଆପ୍ରେ ଟଙ୍କା ଇନକମ୍ କଲେ, ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନରେ ରାଜ କଲେ, ପୋଲିସ ଗାଡ଼ି ଭାଙ୍ଗିଲେ, ମୋ ବସ୍ ବାଡ଼େଇ ଭାଙ୍ଗିଲେ। ହେଲେ ରାତି ପାହିଲା ବେଳକୁ ସବୁ ଟ୍ରେନରେ ବସି ବିଦେଶ ଚାଲିଲେ। ଗଦା ହୋଇଛି ଅଟୋ, ଜଗିଛନ୍ତି ପୋଲିସ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନରେ ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ଉତ୍ତେଜନା ଓ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବା ଡ୍ରାଇଭରମାନେ ହଠାତ୍ ଉତ୍ତ୍ୟକ୍ତ ହୋଇପଡ଼ିବା ପରେ ସ୍ଥିତି ଅଣାୟତ୍ତ ହୋଇଯାଇଛି। ନିଜ ପକେଟ ଗରମ ପାଇଁ ମନମାନି କରିଛନ୍ତି ଅନଲାଇନ୍ ଡ୍ରାଇଭର। କମ୍ପାନୀ ସହ କାମ କଲେ ଆଉ କମ୍ପାନୀ ଭଡ଼ା ପଇସା କମେଇଲା ବୋଲି ସରକାରଙ୍କ ଉପରେ ବର୍ଷିଲେ ଅନଲାଇନ୍ ଡ୍ରାଇଭର। ଗୋଡ଼ାଇ ଗୋଡ଼ାଇ ପୋଲିସ ଉପରକୁ ପଥର ଫିଙ୍ଗିଲେ, ସରକାରୀ ବସ୍ ଭଙ୍ଗାରୁଜା କଲେ, ଶେଷରେ ପୋଲିସ ବସ୍କୁ ବି ଛାଡ଼ିଲେ। ଲୋୟାର ପିଏମ୍ଜି ହଙ୍ଗାମା ଘଟଣାରେ 113 ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଖାରବେଲ ନଗର ଥାନାରେ 7ଟି ମାମଲା ରୁଜୁ ହେବା ସହ 354 ଗାଡ଼ି ଜବତ କରାଯାଇଛି। 400 ଗାଡ଼ିର ପରମିଟ୍ ବାତିଲ ଓ ଆରସି ରଦ୍ଦ ହେବା ନେଇ କୁହାଯାଇଛି। ଦର୍ଶକ ବନ୍ଧୁ, କାଲି ସମୟ ଥିଲା ପୂର୍ବାହ୍ନ ପ୍ରାୟ 11। ହଠାତ୍ ରାଜଧାନୀର ମାଷ୍ଟରକ୍ୟାଣ୍ଟିନ ଛକରେ ହଜାର ହଜାର ଅଟୋ, ଟ୍ୟାକ୍ସି, କ୍ୟାବ୍ ଆସି ଠିଆ ହୋଇଗଲା। ମୁହୂର୍ତ୍ତକ ମଧ୍ୟରେ ରାଜଧାନୀର ବ୍ୟସ୍ତତମ ରାସ୍ତା ଟ୍ରାଫିକ୍ ଜାମ୍ରେ ପରିଣତ ହେଲା। ରେଳ ଷ୍ଟେସନ, ବିମାନ ବନ୍ଦର ଯାଉଥିବା ଯାତ୍ରୀଙ୍କଠାରୁ ଆରମ୍ଭ କରି ସ୍କୁଲ, କଲେଜ, ଅଫିସ ଯାଉଥିବା ଲୋକେ ରାସ୍ତାରେ ଫସି ରହିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ ଆସିବା ପରେ ଘଟଣା ଆହୁରି ଉଗ୍ର ରୂପ ନେଇଥିଲା। ପୋଲିସ ଆନ୍ଦୋଳନକାରୀ ଡ୍ରାଇଭରଙ୍କ ମଧ୍ୟରେ ଧସ୍ତାଧସ୍ତି ପରେ ଆରମ୍ଭ ହୋଇଥିଲା ପଥର ମାଡ଼। ଏଥିରେ ଅନେକ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ରାସ୍ତାରେ ଅଟକିଥିବା ସରକାରୀ ବସ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ମାତ୍ର କିଛି ମିନିଟ୍ ମଧ୍ୟରେ 10ରୁ ଅଧିକ ଆମ ବସ୍ ଭଙ୍ଗାରୁଜାର ଶିକାର ହୋଇଥିଲା। ଆଉ ଏହା ସହ 3ଟି ପୋଲିସ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ରାସ୍ତା ଦେଇ ଯାଉଥିବା କିଛି ସାଧାରଣ ଲୋକଙ୍କ କାର୍ ମଧ୍ୟ ଭଙ୍ଗାରୁଜାରୁ ବାଦ୍ ପଡ଼ିନଥିଲା। ମାଷ୍ଟରକ୍ୟାଣ୍ଟିନରୁ ରାଜମହଲ ଛକ ପର୍ଯ୍ୟନ୍ତ ରାସ୍ତା ପ୍ରାୟ ଅଚଳ ହୋଇପଡ଼ିଥିଲା। ହଜାର ହଜାର ଅଟୋ, ଟ୍ୟାକ୍ସି ଓ ଅନଲାଇନ୍ କ୍ୟାବ୍। ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ସଶସ୍ତ୍ର ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣରେ ଉଦ୍ୟମ କରିଥିଲା। ତେବେ ପଥର ମାଡ଼ ଜାରି ରହିବାରୁ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। ଲାଠିଚାର୍ଜ ପରେ ଆନ୍ଦୋଳନକାରୀମାନେ ଛତ୍ରଭଙ୍ଗ ଦେଇଥିଲେ। କିଛି ଡ୍ରାଇଭର ଗାଡ଼ି ନେଇ ଘଟଣାସ୍ଥଳରୁ ପଳାଇଥିବା ବେଳେ ଆଉ କିଛି ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ପରେ ପୋଲିସ ନିଜ ଡ୍ରାଇଭରମାନଙ୍କୁ ଲଗାଇ ରାସ୍ତାରୁ ଅଟୋ ଓ ଅନ୍ୟ ଗାଡ଼ିଗୁଡ଼ିକୁ ହଟାଇଥିଲେ। ଏହାପରେ ଧୀରେ ଧୀରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏବେ ପ୍ରଶ୍ନ ଉଠିଛି, ଏତେ ଦଳ ଦଳ ହୋଇ ଆସିଥିବା ଓଲା ଉବର ସଂଘ ଗଲେ କୁଆଡ଼େ? ଆଜି ସକାଳୁ ଅଟୋ ଅଛି, କିନ୍ତୁ ଡ୍ରାଇଭର ଗଲେ ବିଦେଶ ବୋଲି ବଡ଼ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।